ହେବେନ୍ଦୁରୁ ପାହାଡ଼ରେ ପଥର ଖଣି ଓ କ୍ରସର ବସାଯିବାକୁ ବିରୋଧ। ମୟୂରଭଞ୍ଜ ଜିଲ୍ଲା ବଳହଦା ବ୍ଲକ ଅନ୍ତର୍ଗତ ଗିଦିହାଟି ଗ୍ରାମ ପଞ୍ଚାୟତ ନିକଟ ହେବେନ୍ଦୁରୁ ପାହାଡ଼ରେ କ୍ରସର ବସାଯିବା ଏବଂ ପଥର ଖାଦାନକୁ ବିରୋଧ କରି ହେଁସଡ଼ା, ତାରଣା ଏବଂ ଜଳଗୋଡ଼ା ଗ୍ରାମର ପୁରୁଷ ମହିଳାମାନେ ଏକତ୍ରିତ ହୋଇ ବିରୋଧ ପ୍ରଦର୍ଶନ କରିଛନ୍ତି। ହେଁସଡ଼ା, ତାରଣା ଓ ଜଳଗୋଡ଼ା ଗ୍ରାମର ପେସା ଗ୍ରାମସଭା ସଦସ୍ୟମାନେ ତଥା ମାଝୀବାବାଙ୍କ ସହିତ ଗ୍ରାମର ମହିଳା ପୁରୁଷମାନେ ଏକତ୍ରିତ ହୋଇ ପାରମ୍ପରିକ ବେଶଭୂଷାରେ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ପ୍ରଶାସନ ବିରୋଧରେ ନାରା ଦେଇ ପାହାଡ଼ ତଳକୁ ପହଞ୍ଚିଥିଲେ। ଖବର ପାଇ ଠିକା ସଂସ୍ଥାର ସୁପରଭାଇଜରମାନେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଥିଲେ। ତେବେ ସ୍ଥାନୀୟ ଲୋକେ କୌଣସି ମତେ ପଥର ଖଣି ଓ କ୍ରସର ବସାଇଦେବା ସପକ୍ଷରେ ଯିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ। ଜନମତକୁ ବେଖାତିର କରି ଯଦି ଖଣି ଖାଦାନ ଚଳାଇବାକୁ ଚେଷ୍ଟା କରାଯାଏ, ତେବେ ଆଗାମୀ ଦିନରେ ଜୋରଦାର ଲଢ଼େଇ କରାଯିବ ବୋଲି କହିଥିଲେ। ତେବେ ଅନୁସୂଚିତ ଗ୍ରାମରେ ଲାଗୁ ହୋଇଥିବା ଆଇନକୁ ଉଲ୍ଲଂଘନ କରାଯାଇ ଉକ୍ତ ପାହାଡ଼ ନିକଟସ୍ଥ ଗ୍ରାମଗୁଡ଼ିକରୁ ପଲ୍ଲୀସଭା ଜରିଆରେ ଜନମତ ସଂଗ୍ରହ କରା ନଯାଇ ଖଣି ଖାଦାନ ପାଇଁ ଲିଜ୍ ପ୍ରଦାନ କରାଯିବାକୁ ନେଇ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ପେସା ଗ୍ରାମସଭା ସମିତି ଜରିଆରେ ବିରୋଧ କରିଆସୁଛନ୍ତି।
ହେଁସଡ଼ା ପେସା ଗ୍ରାମ ସଭାର ପ୍ରେସିଡେଣ୍ଟ, ନାମ ହେଲା ମୋର ସାଲଖାନ ଟୁଡୁ। ଆମେ ଶୁଣିବାକୁ ପାଇଲୁ ଯେ ଏଠି କ'ଣ ଗୋଟେ ଖାଦାନ ଖଣି କ୍ରେସର ବସାଇବାକୁ ଯାଉଛନ୍ତି। ଆଉ ଦେଖୁଛୁ ମଧ୍ୟ ଏଠି ଯେ ଖୋଳା ହେଇଯାଇଛି। ଏଇ କିଛି ଦିନ ହେଲା, 2 ଦିନ ହେଲା ଖୋଳା ହେଇ ସରିଯାଇଛି। ଆମ ରାସ୍ତା ଯାହା ଭଙ୍ଗା ଭାଙ୍ଗି ଚାଲିଥିଲା, ସେଗୁଡ଼ା ବି ତାମାନେ ମୁରୁମ ମାଟି ଦେଇକରି ତିଆରି କଲିଛନ୍। ତାମାନେ ଏଇଟା ଆମର ଗ୍ରାମବାସୀମାନଙ୍କୁ ଆମେ ଜଣେଇଲୁ ଯେ ଏଇଟା ଠିକ୍ ତ ହେଉନାହିଁ, ତେଣୁକରି ଆମେ ବିରୋଧ ଗୋଟେ କରୁଛୁ, ପ୍ରଦର୍ଶନ।
ସରକାରଙ୍କ ପାଖରେ ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି ଦେଖୁନ୍ ଆଜ୍ଞା, ଏଇ ଜଙ୍ଗଲଟା ଯେମିତି ଅଛି ସେମିତି ଥାଉ। ଜଙ୍ଗଲଟା ଆମକୁ ଯେଉଁ ଆମକୁ ଜଳବାୟୁ ଦେଉଛି, ନିଶ୍ୱାସ ପ୍ରଶ୍ୱାସ ସାହାଯ୍ୟ କରୁଛି ଆମକୁ। ଆଉ ଦେଖୁଛନ୍ ନା, ଆମର ଜଙ୍ଗଲଟା ଲାଗିକିନା ଗୋଟେ ବିଲ୍ ହେଉଛି କି ଆମର ନେଶା ବନ୍ଧ ଅଛି, ସେଗୁଡ଼ା ସବୁ ନଷ୍ଟ ହେଇଯିବ ନା। ତେଣୁକରି ଆମେ ବିରାଟ ପ୍ରଦର୍ଶନ କରୁଛୁ, ତ ଆମେ ବିରୋଧ କରୁ।
ମୁଁ ସୁଭାଷିନୀ ମୁର୍ମୁ। ମୁଁ ଆଜି ଏଇ ଜୋଜଗଡ଼ା ଗ୍ରାମରୁ ଆସିଛି। ଏଠି ଆମର ରୁଣ୍ଡ ହେବାର କାରଣ କିଛି ଜାଣିବାକୁ ପାଇଲୁ ଯେ ଆମ ପାହାଡ଼ଟାକୁ ଭାଙ୍ଗି ଦିଆଯାଉଛି। ଏହା ଫଳରେ ଆମ ଗାଁ ଲୋକମାନେ ଏବଂ ଅନ୍ୟାନ୍ୟ ଗାଁ ଲୋକମାନେ ମିଶିକି ଆସିକି ଏଠି ଏକତ୍ରିତ ହୋଇ ଏହାକୁ ବିରୋଧ କରୁଛନ୍ତି। ଏଇ ଜଙ୍ଗଲକୁ ନଷ୍ଟ କରିଦେଲା ପରେ ଆମର ଯେଉଁ ପାଣି ପବନ ଠିକ୍ସେ ଆସିବନି, ଏଥିରେ ଆମ ଲୋକମାନଙ୍କର ବହୁତ କ୍ଷତି ଘଟିବ ଏବଂ ପାଖରେ ଥିବା ବିଲ ଏଗୁଡ଼ିକରେ ମଧ୍ୟ ଭଲ ଫସଲ ହେଇପାରିବନି। ଏଥିପାଇଁ ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ଆମ ଜଙ୍ଗଲ ଯେପରି ଥିଲା ପ୍ରାକୃତିରେ ସେମିତି ହିଁ ଆମ ଜଙ୍ଗଲଟି ରହିଥାଉ। କ୍ଷତି କରିବାକୁ ଚାହାନ୍ତି ତାହେଲେ ପରବର୍ତ୍ତୀ କାର୍ଯ୍ୟରେ ଆମ ପାଇଁ ସାଜିବ ଦେବଦୂତ ଭଳିଆ ଏଇ ଆମ ଗାଁ ମଣିଷ ଆଉ ଆମେ ସମସ୍ତେ ହେଲା। ସେଥିପାଇଁ ଆମେ ଅଧିକରୁ ଅଧିକ ଆମ ପ୍ରଶାସନ ସରକାରଙ୍କୁ କହୁଛୁ ଯେ ଆମ ଜଙ୍ଗଲ ଆମଠି ହିଁ ମାନେ ସୁରକ୍ଷିତ ଭାବରେ ରହିଥାଉ। ବାସ୍ ଏତିକି ଚାହୁଁ ଆମେ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।